Audio Jungle.
ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଶରତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ SCM Indian ବୟକୁ। ତ ଆସନ୍ତୁ, ଆଜି ଗୋଟେ ନୂଆ ଜିନିଷ ଦେଖିବା। କୁଆଡ଼େ ବି ଯାଆନ୍ତୁ ନାହିଁ, ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଗୋଟେ ବଢ଼ିଆ ୟୁନିକ୍ ଜିନିଷ ଦେଖେଇବି, ଯେଉଁଟାକି ଆପଣମାନେ ହୁଏତ ଦେଖିନଥିବେ। ତ ଆସନ୍ତୁ ଦେଖିବା, ଗୋଟେ ନୂଆ ଜିନିଷ ଦେଖେଇବି। ତ କୁଆଡ଼େ ବି ଯାଆନ୍ତୁ ନାହିଁ, ମୋ ସାଙ୍ଗରେ ସାଙ୍ଗରେ ଆସନ୍ତୁ। ତ ଆସନ୍ତୁ ଦେଖିବା, ଆମ ବାଡ଼ିରେ ଆଜି ଗୋଟେ ବଢ଼ିଆ ଜିନିଷ ହେଇଛି, ଯେଉଁଟାକି ଆପଣଙ୍କ ପାଇଁ ସରପ୍ରାଇଜ୍ ଅଛି। ଆପଣ ନିଜେ ହିଁ ଆସନ୍ତୁ ମୋ ସାଙ୍ଗରେ ଆଉ ଦେଖିବେ ଆଉ ଆଣିବା ସେଇଟାକୁ। ତ ଆସନ୍ତୁ ଦେଖନ୍ତୁ, ଏଇଟା ଆମ ବାଡ଼ି। ତ ଏଠି କିଛି ଫଳ, ଏଇଟା ଯାହାକୁ କରମଙ୍ଗା କହନ୍ତି, ତ ବହୁତ ଫଳିଛି। ଏଇଟା ଆମ ଘର ଅଗଣାକୁ ଲାଗିକିରି ବାଡ଼ି ଅଛି। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ ସରପ୍ରାଇଜ୍ ଅଛି ଦେଖିବା। ତ ଆସନ୍ତୁ, ବେଶୀ ଦୂର ନାହିଁ, ଆମେ ପହଞ୍ଚିଗଲେ ପାଖାପାଖି। ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସରପ୍ରାଇଜ୍ ଲାଗୁଥିବ, ଇଏ ଆମକୁ କାଟସ୍ ଦେଖାଉଛି, ଏଇଟା କ'ଣ ଗୋଟାଏ। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ତ ୟାର ନାଁ ହେଉଛି ଡ୍ରାଗନ୍ ଫ୍ରୁଟ୍, ଯାହାକି ଏଇଟା ବିଦେଶର ଫଳ। ତଥାପି ଯାହା ହଉ, ମୁଁ ରିସର୍ଚ୍ଚ ବେସ୍ରେ କରିକି ବି ସଫଳ ହେଇଛି। ଆଉ ଇଏ ଆଜି ପାଚି ଯାଇଛି। ତ ଆଜି ଆମେ ୟାକୁ ନେବା ଆଉ ତୋଳିକି ଏହାର ଟେଷ୍ଟ କରିବା। ବେସିକାଲି କହିବାକୁ ଗଲେ ଏଇଟା ଆମ ଦେଶର ଫଳ ନୁହଁ, ତଥାପି ଲତା ସଦୃଶ୍ୟ ତାର ଗଛ, ତଥାପି ସେ ବହୁତ ବଡ଼ ହେଇପାରୁଛି। ଆଉ ତାକୁ ଟିକେ ସାହାଯ୍ୟ ଦରକାର, ସାହାରା ଦରକାର ସିଏ ବଢ଼ିବା ପାଇଁ। ତ ଦେଖନ୍ତୁ, ଏଇଠି ଆମେ ଫଳକୁ ନେଇ ଆସିଛେ। ତ ଏଇଠି କାଟିବା, ଦେଖନ୍ତୁ। ତ ଦେଖନ୍ତୁ ତା ଭିତରଟା କେମିତି ଅଛି। ଆପଣ ତ ଯେଉଁମାନେ ତ ଖାଇଥିବେ ଜାଣିଥିବେ। ଆସନ୍ତୁ କାଟିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା, ମାନେ ୱାଓ ଲୁକିଂ, ପୁରା ମସ୍ତ ଦେଖାଯାଉଛି ନା? ପୁରା ରେଡ୍ କଲର୍ ଦେଖାଯାଉଛି, ପୁରା ପୁରା ଆଟ୍ରାକ୍ଟିଭ ଅଛି। ଯେମିତିକି ମାନେ କହନ୍ତି କି ଦେଖୁ ଦେଖୁ ହିଁ ଲାଳ ବାହାରିଯିବ। ଆଉ ଯେଉଁମାନେ ୟାର ସ୍ୱାଦ ତ ଚାଖିଛନ୍ତି, ନିଶ୍ଚିତ ଭାବରେ ଲାଳ ବାହାରିବା କଥା ବାହାରିବ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଆମେ ଆଉ ଏକ ଛୋଟ ପିସ୍ କରିଦେବା। ଆଉ ଏଇଟା ପୁରା ହିଁ ସହଜ ତାର, ମାନେ ଯେମିତି କଦଳୀ ଛାଡ଼ିଲା ଭଳିଆ ସେ ଉପର ଚୋପା ଟିକେ ଭାଙ୍ଗିଦେଲେ ଛାଡ଼ିଯାଏ। ବହୁତ ହି ବଢ଼ିଆ। ଆଉ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି, ସେଇଟା ତାର ମଞ୍ଜି, ଲାଇକ୍ କଳା ଜିରା। ତ ଖାଇଲା ବେଳେ ବି ଟିକେ ମୁସମୁସିଆ ହେଇଥାଏ, ବଢ଼ିଆ ଲାଗିଥାଏ। ଦେଖନ୍ତୁ କେତେ ଇଜିଲି ସେ ଛାଡ଼ି ଯାଉଛି ଆଉ କେତେ ସୁନ୍ଦର ହେଇଛି ଲୁକ୍ସଟା ଦେଖନ୍ତୁ ତାର। ତ ଆପଣ ଯେଉଁମାନେ ଥରେ ଖାଇଲେ ତ ନିଶ୍ଚିତ ଭାବରେ ଭୁଲି ପାରିବେନି। ଆଉ ତାର ବେନିଫିଟ୍ ଉପରେ କହିବାକୁ ଗଲେ ଦେଖନ୍ତୁ, ଆମର କେମିତି ମାନେ ଡାଇବେଟିସ୍ ପାଇଁ କାମ କରୁଛି, ଆଉ ଆମର ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ କାମ କରୁଛି, ଆଉ ଗୁଡ଼୍ ଫର୍ ଡାଇଜେସନ୍ ପାଇଁ କାମ କରୁଛି, ଗୁଡ଼୍ ଫର୍ ହେଲ୍ଥ, ଆଉ fight against skin, good for hair, health, bones, good for eye, ଆଉ ଗୁଡ଼୍ ଡ୍ୟୁରିଂ ପ୍ରେଗନେନ୍ସି। ତ ଏଇସବୁ ବହୁତ ପାଇଁ କାମ କରୁଛି। ତ ଅଧିକ ସୂଚନା ପାଇଁ ଆପଣମାନେ ଗୁଗୁଲର ସହାୟତା ବି ନେଇପାରିବେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।